ସାଙ୍ଗମାନେ ଦେଖନ୍ତୁ, ଏ ସେଭେନ୍ ହିଲ୍ ହସ୍ପିଟାଲକୁ ଆମେ କାମ କରୁନୁ, ହେଲ୍ପ କରୁଛୁ ଓଡ଼ିଆ ଭାଇମାନଙ୍କୁ। ଖାଲି ଓଡ଼ିଆ ଭାଇ ନୁହଁ, ବାକି ଲୋକଙ୍କୁ ବି ହେଲ୍ପ କରୁଛୁ। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଆମେ ସେମାନଙ୍କୁ ଧରିକି ଆଣିକି ଭ୍ୟାକ୍ସିନ୍ ଦେଉଛୁ। ଓଡ଼ିଆ ଭାଇ ଆମର 200 ଲୋକଙ୍କୁ ଅଲରେଡ଼ି ଦେଇସାରିଥିଲୁ, ଆହୁରି ବହୁତ ଲୋକ ଥିଲେ। ଯେଉଁ ଯେଉଁ ପିଲା ଜାଣିପାରୁନାହାନ୍ତି, ଆମେ ତାଙ୍କୁ ନେଇକି ଆସିକି ଏ ଭ୍ୟାକ୍ସିନ୍ ଦେଉଛୁ। ଆମେ 3-4 ଜଣ ମିଶିକି କମ୍ ସେ କମ୍ 200ରୁ 300 ଅଧିକ ଲୋକ ଆହୁରି ଅଛନ୍ତି।
ସେଭେନ୍ ହିଲ୍ସ ହସ୍ପିଟାଲର। ତ
ହଁ, ଆମେ ଓଡ଼ିଆ ଲୋକ ବହୁତ ଖାଲି ଥିଲେ ଏଠି, ବହୁତ ଲୋକ ଆସୁନଥିଲେ। ଆମେ କମ୍ ସେ କମ୍ 200-300 ଲୋକ ଓଡ଼ିଶା ଲୋକ ଆମେ ନେଲୁ। ଆମେ ଖୁସି ଅଛୁ, ଇଞ୍ଜେକ୍ସନ୍ ତ ଭଲ ଲାଗିଲା, କୋଭ୍ୟାକ୍ସିନ୍ ନେଲେ।
ଯାହା ଆପଣ ଏତିକି ଭଲ କାମ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ଆଣିକି ଏଠି ଦେଉଛନ୍ତି, ଭ୍ୟାକ୍ସିନ୍ କରୁଛନ୍ତି, ସେମାନଙ୍କର କଥାବାର୍ତ୍ତା ବୁଝୁଛନ୍ତି।
ହେଲ୍ପ କରୁଛେ। ଯେଉଁ ଯେଉଁ ଲୋକ ଜାଣିନାହାନ୍ତି, ସେମାନଙ୍କୁ ଆମେ ନେଇକି ଆସିଛୁ, ସେମାନଙ୍କର କୋଭ୍ୟାକ୍ସିନ୍ କଲୁ। କିଏ ଫାର୍ଷ୍ଟ ଡୋଜ୍, କିଏ ସେକେଣ୍ଡ ଡୋଜ୍ ନେଉଛନ୍ତି।
ହଁ, ସେଇଠୁ
ଯେଉଁମାନେ ଆସିପାରନ୍ତି, ଏ ଜାଗାକୁ ଆସିପାରନ୍ତି, ନେଇପାରନ୍ତି।
ଏଇଟା କେଉଁ ହସ୍ପିଟାଲ?
ସେଭେନ୍ ହିଲ୍ ମୁମ୍ବାଇର ସବୁଠୁ ବଡ଼ ହସ୍ପିଟାଲ।
ବାପରେ ବାପ! ଇଏ ସେଭେନ୍ ହିଲ୍ ହସ୍ପିଟାଲ ଦେଖନ୍ତୁ, ବହୁତ ବଡ଼ ହସ୍ପିଟାଲ। ଯାହା ଆପଣ ଭଲ କାମ କରୁଛନ୍ତି। ଆପଣ ବି ନେଇକି ଆସିଲେ?
ହଁ, ଇଏ ଭାଇ ବି ନେଇକି ଆସିଥିଲେ।
ରାହୁଲ ଭାଇ, ଆପଣ ବି ନେଇକି ଆସିଲେ, କେମିତି ଲାଗିଲା?
ଆମକୁ ବିଶ୍ୱରଞ୍ଜନ ଭାଇ ନେଇକି ଆସିଛନ୍ତି ସେଭେନ୍ ହସ୍ପିଟାଲ।
ଇଏ ଭାଇକୁ ନେଇକି ଆସିଥିଲି। ଇଏ ଭାଇ କମ୍ ସେ କମ୍ ମୁମ୍ବାଇରେ 30 ବର୍ଷ ହେଲା ରହିଲେଣି।
ତଥାପି ନେଇପାରିଥିଲେନି?
ମୁଁ ହେଉଛି ନାଇଁ, ନେଉନଥିଲେ, କହିଲେ ମୋର କୋଭିଡ଼ ଫୋଭିଡ଼ କିଛି ହେବନି। ଆମେ ନେଇକି ଆସିଲୁ। ସେ ଦେଖିଲେ ଯେ ଫାର୍ଷ୍ଟ ଡୋଜ୍ ନେଇଥିଲେ, ସେ ଭଲ ଲାଗିଥିଲା, ସେକେଣ୍ଡ ଡୋଜ୍ଟା ବି ତାଙ୍କୁ ଭଲ ଲାଗିଲା। ତାଙ୍କର ଯେତିକି ରିଲେଟିଭ୍ ଅଛନ୍ତି, ସେମାନେ ବି ନେଇକି ଆସିବେ। ସେଭେନ୍ ହିଲ୍ରେ ବହୁତ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା। ଆପଣମାନେ ଆସିପାରନ୍ତି ଯେଉଁମାନେ ରହୁଛନ୍ତି ମୁମ୍ବାଇରେ, ଯେଉଁମାନେ ଜାଣିନାହାନ୍ତି, ସେଭେନ୍ ହିଲ୍ ମାରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ଏଠି ଫ୍ରିରେ ଆପଣଙ୍କୁ ମିଳିଯିବ। ବେଶୀ ଟାଇମ୍ ନୁହଁ, ସବୁଠୁ 5-10 ମିନିଟ୍ ଭିତରେ କ୍ଲିୟର ହେଇଯିବ।
ନହେଲେ ଆପଣଙ୍କ ସହିତ କଣ୍ଟାକ୍ଟ କଲେ ବି ଆପଣ?
ନାଇଁ, କଣ୍ଟାକ୍ଟ କଲେ ତ ମୁଁ ନେଇ ଆସିବି, ସେମିତି କିଛି ନାହିଁ। ଏବେ 200 ପିଲା ଆସିଥିଲେ, 200 ପିଲା ନେଇକି ଗଲେ। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆସିଯାଆନ୍ତୁ ଏଠି, ଆପଣଙ୍କୁ ଫ୍ରି କଷ୍ଟରେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇଦେବି।
ଓକେ, ଧନ୍ୟବାଦ।
Thank you.